ହେଇଯାଇଛି ମତେ ଲଭ୍ ଇନଫେକ୍ସନ୍ ହେଇଯାଇଛି, ହେଇଯାଇଛି। ହଁ, ଲାଗୁଛି ଏମିତି ତଳି ପେଟଟା ଯେମିତି, ଲାଗୁଛି ଏମିତି ତଳି ପେଟଟା ଯେମିତି ଫୁଟ ଫୁଟ ହଉଛି। ଲଭ୍ ଇନଫେକ୍ସନ୍ ହେଇଯାଇଛି ମତେ, ଲଭ୍ ଇନଫେକ୍ସନ୍ ହେଇଯାଇଛି। ଲାଗୁଛି ଏମିତି ମୋ ଯକୃତ ଯେମିତି, ଲାଗୁଛି ଏମିତି ମୋ ଯକୃତ ଯେମିତି ଜାକି ହଉଛି।
ଇସ୍ ମା, ମୋର ନା କାଲି ରାତିରୁ ଟିଟୋ ସେଣ୍ଟ ହଉଛି।
ଆରେ, ତୁ ମତେ କାହିଁ ମାରୁଛୁ?
ବାଳୁଟାକୁ ମାରୁଛି। ହେ ରେ ଶଳା, ତୁ କିଏ?
ମୁଁ ତ କିଛି ଜାଣିପାରୁନି।
ଶିବାନୀ ଗଣନାଟ୍ୟର ହିରୋଇନ ନା କଣ?
ଆଉ କୋଣାର୍କ ଗଣନାଟ୍ୟ ହିରୋଇନ।
ଏ, ତମେ ସବୁ କିଛି ଜାଣିନ। ଆରେ, ସେ ପରା ଆମ ସାହିର କା ଝିଅ ଗୋଟେ। ହଁ, ମନେ ପଡିଲା। ଆରେ, ସେ ପରା ଦକ୍ଷିଣ ରେଡି ଝିଅ ଠେଲି ସୁନ୍ଦରୀ।
ଦକ୍ଷିଣରେ ଠେଲି?
ହଁ।
ଆଉ ମୁଁ ତାକୁ କେତେ ଦେଇଛି ପେଲି। ଆରେ, ଛୋଟବେଳେ ତାର ମୋର କେତେ ଖେଳ ଖେଳିଛୁ, କବାଡି ଖେଳ, ଗୁଚି ଦାଣ୍ଡୁ, ଡାଇ ମାଙ୍କଡ, ବୋହୁ ଚୋରି। ଆରେ, ତା ଦେହକୁ ମୋ ଦେହ କେତେ ଘଷି ହେଇଯାଇଛି।
କଣ କହିଲା ନା, ତା ଦେହକୁ ମୋ ଦେହ କେତେ ମାଡ଼ ହେଇଛି। ହଁ ହଉ, ରୁହରେ ନାଳୁଆ ମାନେ, ମୋ ନାଁ ହଉଛି ଠେଲି। ମୁଁ ଗାଁରେ ଥିଲି, ସହର ଗଲି, ତମମାନଙ୍କୁ କେମିତି ଭିକାରୀ କରିବି ଆଜିଠୁ ମୁଁ କଥା ଦେଲି। ଡ্যাডি, ড্যাডি, আপনি কোথায় গেলেন? আমি তোমার মেয়ে ডাকছে, আমার কথা কি তুমি শুনতে পারছো না?
এসো এসো।
ড্যাডি, ড্যাডি, কেমন আছো?
আমি ভালো আছে।
ভাত খাইছো?
ভাত খাইছে।
ডাল খাইছো?
ডাল খাইছে। মাগো! মরিগলি লো মা।
ଡ୍ୟାଡି, I am very ଦୁଃଖିତ, କିନ୍ତୁ କେମିତି ବାଜିଗଲା ମୁଁ ଜାଣିନି।
ଆରେ, ମୁଁ କେମିତି ମୁତିବି କିଲୋ?
ଡାଡି।
ଆଲୋ ମା ସୁନ୍ଦରୀ, ଟିକେ ଇଆଡ଼େ ଆଇଲୁ ମା।
କଣ ହେଲା ଡାଡି?
ଆଲୋ ସୁନ୍ଦରୀ, ମୋର କାହିଁ ଜମା ବାହାରୁନେଇ।
ଡାଡି, ତମକୁ ଟିକେ ଖରାପ ଲାଗୁନି? ତମେ ନିଜ ଝିଅ ଆଗରେ ଏମିତି କଥା କହୁଛ?
ଓହୋ, ତୁ ଯାହା ଭାବୁଛୁ ସେଇଟା ନୁହେଁ ଲୋ।
ଆଉ?
ମୋର କାହିଁ ଅନୁମାନ ହଉଛି ସେ କ୍ଷତ ବିକ୍ଷତ ହେଇ ଫାଟିଛି, କାହିଁ ଟୋପେ ହେଲେ ବି ବାହାରୁନାହିଁ। ଦେଖୁନୁ ପେଟଟାକୁ କେମିତି ଫୁଲିଛି, ପରିସ୍ରା ପୁରା ଜମା ହେଇଯାଇଛି, ଟୋପେ ହେଲେ ପରିସ୍ରା ବାହାରୁନି।
ହଁ ହଉ ବାପା, ତମେ ଚାଲ ଶୋଇପଡ଼ିବ, ଶୋଇପଡ଼ିଲେ ସବୁ ଭଲ ହେଇଯିବ। ଚାଲ ଚାଲ, ମୋର ସିଆଡ଼େ କେତେ କାମ ଅଛି। ହଁ, ଲୁଗା। ହ୍ୟାଲୋ, ତମ ଧରମ ଭାଇ କହୁଛ ନା? ହଁ, ମୋ ଡ୍ୟାଡିଙ୍କ ଦେହ ବହୁତ ଖରାପ। ତାଙ୍କର ନା ସେ ଅଜେଗାଟା ଫାଟି ଯାଇଛି। ମୋ ପାଖରେ ପଇସା ନାହିଁ ବୋଲି ମୁଁ ତାଙ୍କୁ ମେଡିକାଲ ନେଇକି ଯାଇପାରୁନି। ତମେ ଯଦି ମୋତେ 20,000 ଟଙ୍କା ଦିଅନ୍ତ, ତାହେଲେ ତମେ ମୋତେ ଯାହା କହିଥିଲ ମୁଁ ତମକୁ ଦେଇ ଦିଅନ୍ତି। ଆଉ ଯଦି ନଦବ, ତାହେଲେ ମୁଁ ଡବଲ ଥର ଦାନାଦାର ଚୋବେଇ ଚୋବେଇ ଖାଇ ମରିଯିବି।
ଗାଁ ଗଣ୍ଡାରେ ରଖେଇ ଦେବେନି। ଏ ଶଳା କ'ଣ ବୋଲି ଭାବୁଛନ୍ତି? ହଁ ଶଳା, ମୁଁ ଗୋଟେ ଭଦ୍ର ପିଲାଟେ। ଶଳା କାହା ବାଇରେ ଛେଳି ପଶିବ, କାହା ବାଇରେ ବୋଦା ପଶିବ, ସେଥିପାଇଁ କ'ଣ ମୁଁ ଦାୟୀ? ବାପା, ସରି ସରି। ବାପା, ଏ ଆଜିକାଲି ଗାଁ ଲୋକଙ୍କୁ ସତ କହିବା କ'ଣ ଭୁଲ?
ନା, ଜମାରୁ ନୁହଁ।
ଆମ ସାର୍ କହିଛନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ ଗାଁ ଲୋକଙ୍କୁ ମୁଁ କହିଲି, ଏ ପାଖ ଜଙ୍ଗଲରେ ଗୋଟେ ବାଘ ବୁଲୁଛି, ଛେଳି ଖାଉଛି, ମେଣ୍ଢା ଖାଇ ଦଉଛି, ତମେମାନେ କେହି ସେ ଜଙ୍ଗଲକୁ ଛେଳି ମେଣ୍ଢା ଛାଡ଼ନି। ଏଇ କଥା କହିବାରୁ ଶଳା ମୋ ଉପରେ ବିଗୁଡ଼ୁଛନ୍ତି।
ଆରେ ହେ ପୁଅ, ଆରେ ମୁଁ ପରା ଆଜି ଛେଳି ଗୋଠୁଟା ଫିଟେଇ ଦେଇଛି। ଆରେ ଖାଇବ ତ ବାଘ, ଗୋଟେ ଖାଇବ, ଖାଉ। ଆରେ କଣ ସବୁ ଯାକ ଖାଇଦବ?
ହଳକୁ 100। ଏ ବୁଢ଼ା ଲୋକ ପାଇଁ ନାହିଁ ମୂଷା, ସବୁ ଟୋକାଙ୍କ ପାଇଁ ଅଛି। ହଳକୁ 100, ହଳକୁ 100। ହରେକ ମାଲ, ହରେକ ମାଲ ନେବେ। ମାଉସୀ, ରଖୁନ ହଳଟେ ପୁଅ ପାଇଁ। 100 ଟଙ୍କା ମାଉସୀ। ହରେକ ମାଲ, ହରେକ ମାଲ। ସେକେଣ୍ଡ ହ୍ୟାଣ୍ଡ ପ୍ୟାଣ୍ଟ ସାର୍ଟ ନେବେ? ସେକେଣ୍ଡ ହ୍ୟାଣ୍ଡ ପ୍ୟାଣ୍ଟ ସାର୍ଟ ଭାଇ ନଉନ, ବଢ଼ିଆ ନୂଆ ନୂଆ ପ୍ୟାଣ୍ଟ ସାର୍ଟ, ହଳକୁ 100 ଟଙ୍କା ଭାଇ। ଦେବି ଗୋଟେ ଭାଇ, ଧରନ୍ତୁ।
ବୋଉ, କୁଆଡ଼େ ଗଲୁ?
ଆରେ କ'ଣ ହେଲା? କାହିଁ ଦାଣ୍ଡରେ ଠିଆ ହେଇକି ଏଠି ପାଟି କରୁଛୁ?
ବୋଉ, ମୋର ଆଜି ପଢିବାକୁ ଭାରି ଇଚ୍ଛା ହେଲାଣି, ମତେ ପଇସା ଦେଲୁ, ମୁଁ ଆଜି କଲେଜରେ ଆଡମିସନ କରିବି।
ହଁ, ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି? ମୋ ପୁଅ ପାଠ ପଢିବାକୁ ମନ କଲାଣି। ହେଁ, ହଉ ହଉ, ତୁ ଏଠି ଠିଆ ହେଇଥା, ମୁଁ ଆଣିକି ଦଉଛି ତୋତେ ପଇସା, ତୁ ପାଠ ପଢିବାକୁ ଯିବୁ। ନେଇକି ଯା, ଭଲରେ ଭଲରେ ଭଲ ପାଠ ପଢିବୁ, ଯା।
No, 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 no. No, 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 no. No, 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 no. No, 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 no.
ଆଲୋ ମା ସୁନ୍ଦରୀ, ଖାଇବାଟା ବୋଧେ ହୋଟେଲରୁ ମଗେଇଛୁ?
ହଁ ଡ୍ୟାଡ୍, ହୋଟେଲରୁ ଖାଇବାଟା ମଗେଇଛି।
ଆରେ ଝିଅ, ତୁ ଯୋଉ କଲିକତାରେ ଚାକିରିଟା କରିଛୁ, ମାସକୁ ମାସ ବୋଧେ ଦରମାଟା ପଳେଇ ଯାଉଛି, ଆଉ ସେଥିପାଇଁ ମୋର ଖାଇବାର ଅବହେଳା କିଛି ନାହିଁ।
ଡ୍ୟାଡ୍, ତମ ପାଇଁ ଗୋଟେ ଖୁସି ଖବର। ତମର ଯୋଉ ପ୍ରୋବ୍ଲେମ ହେଇନି, ତା ପାଇଁ ସଲ୍ୟୁସନ ବି ମୁଁ ବାହାର କରିଦେଇଛି।
ଓହୋ ହୋ ହୋ, ହଉ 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 ହଉ।
ହଉ, ତମେ ଡ୍ୟାଡ୍ ଭଲସେ ପେଟ ପୁରା କରି ଖାଅ, ପଇସା ପତ୍ର କଥା ଚିନ୍ତା କରନି, ତମ ଝିଅ ସୁନ୍ଦରୀ ଅଛି ପରା।
ହଉ ହଉ ହଉ।
ମୁଁ ତ ବଡ଼ ଦେଉଳର ପ୍ୟାରାରେ ନୀଳ ତାରେ। ମା, ଦଉନ 100 ଟଙ୍କା ଥବ ଦେଇଥାଅ, ଖାଇ ନାହିଁ 2 ଦିନ ହେଲାଣି। ଭାଲୁ ନାଚ ନାଚିବି। ମଙ୍ଗଳ ଆଉ ମଉସା, କେତେ କଷ୍ଟ ମୁଁ କରୁଛି ଜାଣିଛ, ଖାଲି ଟୋକି ପାଇକି। 10 ଟଙ୍କା। ଭିକ ମୁଠେ ଦେଇ ଜାଲ ମା, ଭିକ ମୁଠେ ଦେଇ ଯା। ବଡ଼ବାପା, ଭଲ ସବୁ? ହଁ, ତମର ତ ସବୁବେଳେ ଭଲ। ଆଉ ପୁଅ ଖବର ଭଲ? ହଁ, ଭଲ। 20 ଟଙ୍କା ଦେଇଛି। ଭିକ ମୁଠେ ଦେଇ ଜାଲ ମା। ବାବୁ।
ପଇସା ଗୁରାକ ଦେଲେ କଣ ହବ? ଗୋଟେ 100 ଟଙ୍କାଟେ ଦିଅ ବାବୁ। ବାବୁ, ଗୋଟେ 100 ଟଙ୍କାଟେ ଦିଅ। ମା, ମା, ବାବୁ, 100 ଟଙ୍କାଟେ ଦିଅ। ରେଜା ପଇସା ଗୁରାକ ନୁହଁ, ଗୋଟେ 100 ଟଙ୍କାଟେ ଦଉନ।
ଏ ମା, ଟଙ୍କା 10ଟା ଦିଏ ଲୋ ମା।
କଣ କରିବି, ମୋ ପରିସ୍ଥିତି ଭାରି ଖରାପ। ମାଗି ମାଗି ଟଙ୍କା 50ଟା ବି କେହି ଦଉନାହାନ୍ତି। ଏ ବାବୁ,
ଓ ବାବୁ, ବାବୁ, କ'ଣ ଜଣେ ଭିକ ଦିଅ ମା, 2 ଟଙ୍କାଟେ ଦେଇଦିଅ, ପାଉରୁଟି ଖାଇଦେବି। ବାବୁ, ଟିକେ ଭିକ ଦିଅ। ମୋ କଳା ଚାନ୍ଦରେ ଦୁଃଖ ମୋ ଭାଗ୍ୟରେ, କି ଭଲ ପାଇଲି ଭିକାରୀ ହେଲି ରେ। ବାବୁ, ମୁଠାଇ ଭିକିଆ ଦିଅ। ହଁ ମା, 2 ଟଙ୍କା ଦେଇଛୁ। ବାବୁ, ଭିକ ଦିଅ।
ଏଇରେ ଶଳା, ତୁ କଣ ପଇସା ଗଣୁଛୁ?
ତୁ କ'ଣ ଗଣୁଛୁ?
ତୁ ଶଳା ଭିକାରଟା ବୋଧେ।
ତୁ ଶଳା ଭଦ୍ରଲୋକ ଭଳିଆ ଦେଖାଯାଉଛୁ ଆଉ।
ଆରେ ଶଳା, ମୋ ବାପା ଧାମ ଚାଲିବ, ତୁମକୁ ଚାନ୍ଦା କରୁଥିଲି।
ଆରେ ମୁଁ ବାଳ ବେପାର କରିବି ବୋଲି ପଇସା କଲେକ୍ସନ କରୁଛି।
ତୁ ବାଳ ବେପାର ନା ଆଉ କଣ? ତୁମ ପାଟି ଅଫାରି।
ଆରେ ତୁ ବି କଣ ଭିକ ମାଗୁଥିଲୁ ନା କଣ? ତୁ କଣ ଏଠି ବସି ପଇସା ଗଣୁଛୁ?
ଆରେ ତୁ ପରା ଭିକ ମାଗୁଥିଲୁ। ହାଁ, କଣ ପାଇଁ ଭିକ ମାଗୁଥିଲୁ?
ଆରେ ସାଙ୍ଗ, କଣ କହିବି, ସେଇ ଝିଅ ପାଇଁ ଭାଇ ମୋର ସର୍ବସ୍ୱ ଗଲା ଭାଇ। ଶେଷକୁ ମୁଁ ଭିକ ମାଗିଲି ରେ ଭାଇ।
ଆରେ କୋଉ ଝିଅ?
ଆରେ ସେଇ ଯୋଉ ସୁନ୍ଦରୀ, ଆମ୍ବବାରି।
ଆମ୍ବ ବାରି ନା ମୋ ବାଳ ବାରି? ଶଳା, ସୁନ୍ଦରୀ ତ ମତେ ଭଲ ପାଉଛି, ତୁ ଶଳା କହୁଛୁ ତତେ ଭଲ ପାଉଛି ସୁନ୍ଦରୀ।
କଣ ହେଲା?
ଅରୁଟେ ଅନେଲୁ, ବାଡେଇ ପକେଇବି।
ଆରେ ସେ ସୁନ୍ଦରୀ ମତେ ଭଲ ପାଉଛି।
ଆରେ ମତେ ଭଲ ପାଉଛି, କେତେ କଣ କରିଦେଇଛି ମୁଁ ତା ପାଇଁ।
ଆରେ ମୁଁ ପରା ତା ପାଇଁ ମୋ ପାଲଟା ପ୍ୟାଣ୍ଟ ସାର୍ଟ ବି ବିକି ଦେଇଛି।
କଣ କରୁଛୁ?
ଏ ଏ ଶୁଣୁ ଶୁଣୁ, ମୁଁ ତା ଲାଗି ଚଢି ବିକିଛି।
ଆରେ ତୁ ଚଢି ବିକିଲେ କଣ ହେଲା?
କଣ କହୁଛ ତାହେଲେ?
ମୋ ବାପାର 4 ମାସର ଗର୍ଭବତୀ ଛେଳିକି ମୁଁ ବିକିଛି।
ଆରେ ତମେ ମାନେ ସେ କଥା କହୁଛଟି, ଏବେ ଚାଲ ଯିବା।
ଚାଲ ଯିବା।
ଫଇସଲା ହେଇଯିବ ସୁନ୍ଦରୀ କାହାକୁ ଭଲ ପାଉଛି।
ସୁନ୍ଦରୀ ଚାଲ, ସୁନ୍ଦରୀ ମୋର, ତୁ କଣ ଚଢି ମରି?
ଆରେ ସୁନ୍ଦରୀ ହଉଛି ମୋର।
ଏ ଚା।
ଚାଲ ଦେଖିବା ତାହେଲେ।
କଣ ଦେଖ, କଣ ଦେଖ, କଣ ଦେଖ, କଣ ଦେଖ, କଣ ଦେଖଉଛ? ରୁହ, ବନ୍ଦ କର। ଏବେ ଜଣା ପଡିଯିବ କାହା ପଛପଟେ କେତେ ପାଣି। ଚାଲ, ସୁନ୍ଦରୀ କାହାକୁ ଭଲ ପାଉଛି ଜଣା ପଡିଯିବ।
ଚଲ।
ହଁ, ଆସ।
କ'ଣ ଅସୁବିଧା ହେଇଗଲା? ଆରେ ମୁଁ ତମକୁ ଜୀବନ ସାରା ଭଲ ପାଇଛି, ମୁଁ ଭଲ ପାଉଥିବି। ଆଉ ତମେ ତ ଏଠିକି ଆସିବ ନା କିଏ ଆସିବ? ହଁ।
ହଁ ଯେ, ତଥାପି ଏମିତି ଯଦି କିଏ ଦେଖିବ, ସେ କ'ଣ ଭାବିବ କହିଲ?
କ'ଣ ଭାବିବ ମାନେ? ଆରେ ତମେ ମୋ ନିଜର ଲୋକ। ତମେ ଯେମିତି ଭାବିଛ ମୁଁ ତମ ନିଜର ଲୋକ, ମୁଁ ସେମିତି ତମ ନିଜ ଲୋକ। ଆଉ ନିଜ ଲୋକ ଏଠିକି ଆସିବେନି ଆଉ କ'ଣ ଆଉ ଏଠିକି ଆସିବେ ନା?
ଆଉ କେହି ଆସିବେନି ଯେ। ହଁ ହଉ ଛାଡ଼, ତମେ ଠିକ ମୁଁ ଭୁଲ ଆଉ।
ନା, ମୁଁ ଭୁଲ ତମେ ଠିକ। କାହିଁକି ତମେ ଏଠିକି ଆସିଛ? ଓ କିଛି ମାଇଣ୍ଡ କରୁନ ତ ମୁଁ ଏଠି ତମକୁ ଡାକି ଦେଇଛି ବୋଲି?
ନାଇଁ, ସେମିତି କିଛି ନାହିଁ ଆଉ।
ହଉ ଠିକ୍ ଅଛି, ଗୋଟେ କାମ କରିବା। ସମୟ ତ ବହୁତ ଡେରି ହେଇଗଲାଣି। ଆଜି ତାହେଲେ ଘରକୁ ପଳେଇବା। କାଲି ମୁଁ ତମକୁ ଫୋନ୍ କରିବି, ଗୋଟେ ଅଲଗା ଜାଗାକୁ ଆମେ ଯିବା। ଠିକ୍ ଅଛି? ଓକେ।
ଯେମିତି କେହି ନ ଦେଖନ୍ତି ହେଲା।
ନା, ବିଲକୁଲ ନୁହେଁ, ଆସୁନ।
ହଁ, ନିଟ୍ ଆଣ୍ଡ କ୍ଲିନ୍ ମୋ ଶରୀର, ସର୍ଫ ଏକ୍ସେଲ ମନ ମୋହର। ସବୁ ଝିଅ କରନ୍ତି ଯେ ପର, ସାହା ମୋ କିଙ୍ଗ ଫିସର। ଲାଗୁଛି ଏମିତି ମୋ ଯକୃତ ଯେମିତି, ଲାଗୁଛି ଏମିତି ମୋ ଯକୃତ ଯେମିତି ଜାକି ହଉଛି।
ଇସ୍ ମା, ମୋର ନା କାଲି ରାତିରୁ ଡିଟୋ ସେମିତି ହଉଛି।